ନମସ୍କାର ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ 25ତମ କଳିଙ୍ଗ ପୁସ୍ତକ ମେଳା 2022କୁ।
ଆମେ ଆସିଲୁ ଏକ୍ଜିବିସନ ଗ୍ରାଉଣ୍ଡ ଯେତେବେଳେ 5 ବର୍ଷ ପରେ, ସେତେବେଳେ ଆମେ ପୁସ୍ତକ ମେଳାର ନାଁ ଦେଇଦେଲୁ କଳିଙ୍ଗ ପୁସ୍ତକ ମେଳା। କାହିଁକିନା ଖାଲି ଚିଲଡ୍ରେନ୍ସ ବହି ଆସିଲା ଏବଂ ବଡ଼ମାନଙ୍କ ବହି ଆସିନଥିଲା। ତେଣୁ କଳିଙ୍ଗ ପୁସ୍ତକ ମେଳାକୁ ନାଁ ଦେଇକିରି ଆମେ ପ୍ରାୟ 20 ବର୍ଷ ହେଲା କଳିଙ୍ଗ ପୁସ୍ତକ ମେଳା ନାଁରେ ବର୍ତ୍ତମାନ ନାମିତ ଏବଂ ସାରା ଭାରତ ବର୍ଷରେ ବର୍ତ୍ତମାନ ଚହଳ ପକେଇଛି କଳିଙ୍ଗ ପୁସ୍ତକ ମେଳା। ସବୁଆଡ଼ୁ ଏବେ ଆସୁଛନ୍ତି, ବମ୍ବେ, ଦିଲ୍ଲୀ, କାଲକାଟା ଚାରିଆଡ଼େ 200 ଖଣ୍ଡେ ଷ୍ଟଲ୍ ଆସିଛନ୍ତି, 200 100 ଖଣ୍ଡେ ପ୍ରକାଶକ ଆସିଛନ୍ତି ଏବଂ ସାରା ଓଡ଼ିଶାରୁ ମଧ୍ୟ ପ୍ରକାଶକମାନେ ଆସିଛନ୍ତି ଆଉ ପୁସ୍ତକ ମେଳା ଆଗେଇ ଚାଲିଛି। ତେଣୁ ମୁଁ ଏଇଠି କହି ରଖୁଛି, 25 ବର୍ଷରେ ପହଞ୍ଚିଲା ବେଳକୁ ନିଜକୁ ନିଜେ ଏତେ ଭାବୁଛି ଯେ ଏତେ କଷ୍ଟ, ଏତେ ଝଡ଼ଝଞ୍ଜା ଭିତରେ କେମିତି ଯେ କଳିଙ୍ଗ ପୁସ୍ତକ ମେଳା ଆସିକି 25ତମରେ ପହଞ୍ଚିଲା। 2 ବର୍ଷ କରୋନା କଟକଣା ଯୋଗୁଁ ଆମେ କିଛି କରିପାରିନଥିଲୁ। ଏ ବର୍ଷ ବି ମୁଁ ହସ୍ପିଟାଲରେ ଦେଢ଼ 2 ମାସ ରହିଲି। ଶକୁନ୍ତଳା ମୋତେ ଲେଖିଲେ ଲେଖିକା ସଂସଦରେ, "ରେଣୁକା ପାଇଁ ମହାମୃତ୍ୟୁଞ୍ଜୟ ଜପ, ରେଣୁକା ବଞ୍ଚିଯାଉ।" ସେ କଥାଟା ଶୁଣିଲେ ଭାରି କାନ୍ଦ ଲାଗୁଥିଲା। ତାପରେ ମୁଁ ବଞ୍ଚିକି ଆସିଲି, କିନ୍ତୁ ମୋର ଗୋଟେ ସାଙ୍ଗ ଚାଲିଗଲା। ଆମେ 2 ଜଣ ଏକା ସାଙ୍ଗେ ହସ୍ପିଟାଲରେ ଭର୍ତ୍ତି ଥିଲୁ। ମୁଁ ଭର୍ତ୍ତି ଥିଲି ଆପୋଲୋରେ, ସେ ଭର୍ତ୍ତି ଥିଲା କେୟାରରେ। ସିଏ କେୟାରରୁ ଚାଲିଗଲା, ହାର୍ଟ ପ୍ରୋବ୍ଲେମ ଥିଲା, କିନ୍ତୁ ମୁଁ ବଞ୍ଚିକିରି ଆସିଲି। ହୁଏତ ଭଗବାନଙ୍କ ବରାଦ ଅଛି, ମୁଁ ଆହୁରି ବଞ୍ଚିବି ଏବଂ ଆହୁରି କିଛି କାମ କରିବି। ତେଣୁ ମୋତେ ଭଗବାନ ବଞ୍ଚିବାକୁ ଦେଲେ ଏବଂ ମୁଁ ବଞ୍ଚିଗଲି। ତେଣୁ ମୁଁ ମୋର ବକ୍ତବ୍ୟ ଏଠି ଶେଷ କରୁଛି ଏବଂ ମୁଁ ଛୋଟିଆ ଗୋଟେ ମୋର କବିତା କହିକି ମୋ ବକ୍ତବ୍ୟ ଶେଷ କରିବି। କଳିଙ୍ଗ ପୁସ୍ତକ ମେଳାର ଇତିହାସ କହିଲି, ବର୍ତ୍ତମାନ ମୁଁ ଖାଲି ଗୋଟେ ଛୋଟିଆ ଇତିହାସ, ମୋର ଗୋଟେ ଷ୍ଟୋରି ଇଏ କ'ଣ ଇଏ କହୁଛି। ଆଚ୍ଛା, ମୁଁ ମୋର ବକ୍ତବ୍ୟ ଏଠି ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। କବିତାଟା ମୁଁ
ତେବେ ଚାଲନ୍ତୁ, ଆମେ ଏଇ 25ତମ କଳିଙ୍ଗ ପୁସ୍ତକ ମେଳା, ଯାହା ରାମ ମନ୍ଦିର ପଛ ପାଖରେ ଥିବା ପ୍ରଦର୍ଶନୀ ପଡ଼ିଆରେ ଚାଲୁଅଛି, ଚାଲନ୍ତୁ ବୁଲିକି ଦେଖିବା। ପୁସ୍ତକ ଜ୍ଞାନର ଭଣ୍ଡାର। ସମସ୍ତଙ୍କ ପାଇଁ ପୁସ୍ତକର ଆବଶ୍ୟକତା ରହିଛି। ପୁସ୍ତକରୁ ଆମେ ବହୁତ କିଛି ଜାଣିପାରିବା। ଯଦି ଆମର ପରମ ମିତ୍ର କହିବା ବା ପରମ ବନ୍ଧୁ କହିବା, ସେ ହେଉଛି ଆମ ପୁସ୍ତକ। ଆମ ଏଇ ପୁସ୍ତକ ମେଳାରେ ରାଜ୍ୟର ତଥା ରାଜ୍ୟ ବାହାର ବିଭିନ୍ନ ପ୍ରକାଶକ ତଥା ବହୁତ ବଡ଼ ବଡ଼ ନାମକରା ପୁସ୍ତକ ଦୋକାନମାନେ ଅଂଶଗ୍ରହଣ କରିଛନ୍ତି। ଏହି ପୁସ୍ତକ ମେଳାରେ ବୁଲିବାକୁ ବହୁତ ଭଲ ଲାଗେ, ଖୁସି ଲାଗେ, କାହିଁକିନା ଅନେକ ଗୁଡ଼ିଏ ବହି ଆମେ ଏପରି ବହି ପାଇଥାଉ ଯାହା ମନକୁ ଛୁଇଁଯାଏ। ତେବେ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି କିପରି ଭାବରେ ବହି ଗୁଡ଼ିକ ପୁସ୍ତକ ପ୍ରେମୀମାନେ ବାଛି ନେଇଯାଉଛନ୍ତି। ତେବେ ଆପଣମାନେ ଆସନ୍ତୁ, ପୁସ୍ତକ ମେଳାକୁ ଉପଭୋଗ କରନ୍ତୁ। ବର୍ତ୍ତମାନ ଡିଜିଟାଲ ଯୁଗ। ଡିଜିଟାଲ ଯୁଗରେ ନିଶ୍ଚିନ୍ତ ଭାବରେ ପୁସ୍ତକ ପ୍ରେମୀଙ୍କ ସଂଖ୍ୟା କମିଛି। ବର୍ତ୍ତମାନ କମ୍ପ୍ୟୁଟର ବା ଇଣ୍ଟରନେଟ୍ ଯୁଗରେ ଆମ ହାତ ପାହାନ୍ତାରେ ଆମେ ଯାହା ଚାହୁଁଛେ ତାହା ଆମେ ସର୍ଚ୍ଚ କରିକି ଆମେ ପଢ଼ିପାରୁଛେ। ଗୁଗୁଲ୍ ହେଉ, ୟୁଟ୍ୟୁବ୍ ହେଉ, ବିଭିନ୍ନ ପ୍ରକାର ସର୍ଚ୍ଚ ଇଞ୍ଜିନ୍ ମାଧ୍ୟମରେ ଆମେ ବହୁତ କିଛି ଜାଣିପାରୁଛେ। କିନ୍ତୁ ଗୋଟେ ପୁସ୍ତକ ପଢ଼ିବା ଆଉ ଡିଜିଟାଲ ଯୁଗରେ କମ୍ପ୍ୟୁଟର, ଲାପଟପ୍, ମୋବାଇଲରେ ଗୋଟିଏ ବହିଟାକୁ ପଢ଼ିବା ଭିତରେ ଅନେକ ପାର୍ଥକ୍ୟ ଅଛି। ପୁସ୍ତକଟିକୁ ସିଧାସଳଖ ପଢ଼ିବାର ଯେଉଁ ମଜା ଥାଏ, କମ୍ପ୍ୟୁଟର, ଲାପଟପ୍ରେ, ଇଣ୍ଟରନେଟ୍ ଯୁଗରେ ପଢ଼ିବା ଏତେ ଖୁସି ଲାଗେ ନାହିଁ। ଆପଣମାନେ କମ୍ପ୍ୟୁଟର ବା ଲାପଟପ୍ ବା ଇଣ୍ଟରନେଟ୍ ବ୍ୟବହାର କରିବା ଦ୍ୱାରା ଅନେକ ଗୁଡ଼ିଏ ପାର୍ଶ୍ୱ ପ୍ରତିକ୍ରିୟା ଆମ ଉପରେ, ଶରୀର ଉପରେ ପ୍ରଭାବ ପକାଇଥାଏ। କିନ୍ତୁ ପୁସ୍ତକଟି ସିଧାସଳଖ ପଢ଼ିବାରେ କୌଣସି ପ୍ରଭାବ ପଡ଼ିନଥାଏ। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି, କରୋନାର 2 ବର୍ଷ ପରେ ଏ ପୁସ୍ତକ ମେଳା ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆମର ଯେଉଁମାନେ ଅଛନ୍ତି ମଣ୍ଡଳୀ, ତ ସେମାନେ ବହୁତ କଷ୍ଟ ସ୍ୱୀକାର କରି ଏହି ପୁସ୍ତକ ମେଳା ଆୟୋଜନ କରୁଛନ୍ତି। ଆପଣମାନେ ଯେଉଁମାନେ ପୁସ୍ତକ ପ୍ରେମୀ ବା ପୁସ୍ତକ ବନ୍ଧୁମାନେ ଅଛନ୍ତି, ତ ସେମାନେ ଆସନ୍ତୁ, ବୁଲି ଯାଆନ୍ତୁ। ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ବହୁତ ମଜା ଲାଗେ ବୁଲିବା ପାଇଁ। ସନ୍ଧ୍ୟା ସମୟରେ ଅନେକ ଗୁଡ଼ିଏ ବହି ଥାଏ, ଦେଖିଲେ ବହୁତ ଖୁସି ଲାଗେ। ସମୟ ବଦଳୁଛି, ସମୟ ସହିତ ଅନେକ କିଛି ବଦଳି ଯାଉଛି। ବର୍ତ୍ତମାନ ପୁସ୍ତକ ମେଳା କହିଲେ କେବଳ ପୁସ୍ତକ ହିଁ ବା ବହି ବିକ୍ରି ହେଉନି। ଏଠାରେ ଆପଣମାନେ ଖାଦ୍ୟ ସାମଗ୍ରୀ ବର୍ତ୍ତମାନ ପାଇପାରିବେ। ଏଠାରେ ଖେଳନା ସାମଗ୍ରୀ, ବିଭିନ୍ନ ପ୍ରକାର ଖାଇବା, ଖଟା ଆଚାର ସାମଗ୍ରୀ, ତ ବିଭିନ୍ନ ଷ୍ଟଲ୍ ମାନେ ଏଠି ଉପଲବ୍ଧ। ବିଭିନ୍ନ ପ୍ରକାର ପ୍ରତିଯୋଗିତାମୂଳକ ଅନୁଷ୍ଠାନ ବି ଏଠାରେ ତାଙ୍କର ଷ୍ଟଲ୍ ପକାଇକି ପୁସ୍ତକ ପ୍ରେମୀମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରୁଛନ୍ତି। ସରକାରଙ୍କର ବିଭିନ୍ନ ଅନୁଷ୍ଠାନ ବି ଏଠି ଆସିକି ଲୋକଙ୍କୁ ସଚେତନ କରାଉଛନ୍ତି। ତ ବନ୍ଧୁମାନେ, ଆପଣମାନେ ପୁସ୍ତକ ମେଳାରେ ଆଗ ଭଳି ଯେପରି ଆଗ୍ରହ ଥିଲା, ବର୍ତ୍ତମାନ ନିଶ୍ଚିତ ଭାବରେ ବହୁତ କମିଛି, ଦର୍ଶକ ସଂଖ୍ୟା କମିଛି। ଆପଣମାନେ ଆସନ୍ତୁ, ପୁଣି ପୁସ୍ତକ ମେଳା ସୌନ୍ଦର୍ଯ୍ୟ ଆହୁରି ବଢ଼ାନ୍ତୁ। ବନ୍ଧୁମାନେ, ପୁସ୍ତକ ମେଳାର ଆଉ ଗୋଟେ ବିଶେଷତ୍ୱ ହେଲା ନା ଏଠି ପୁରୁଣା ବହି ବି ମିଳେ। ନୂଆ ବହି ବି ତ ବଜାର ମାନଙ୍କରେ ଆମେ କିଣିପାରୁଛେ, ତ ଏଠି ପୁରୁଣା ବହି ବହୁତ କମ୍ ଟଙ୍କାରେ ବା ସୁଲଭ ମୂଲ୍ୟରେ ମିଳିଥାଏ। ଅନେକ ଦୋକାନୀ ଭାଇମାନେ ସେମାନେ କ'ଣ କରୁଛନ୍ତି ନା ଡିସକାଉଣ୍ଟରେ ବର୍ତ୍ତମାନ ବହି ଦେଉଛନ୍ତି। ତା ସହିତ ସେମାନେ ବିଭିନ୍ନ ଗୁଡ଼ିଏ ସ୍କିମ୍ ବି କରୁଛନ୍ତି, ମାନେ 100 ଟଙ୍କାରେ ଦୁଇଟା, 200 ଟଙ୍କାରେ ତିନିଟା, 400 ଟଙ୍କାରେ ପାଞ୍ଚଟା, ଏମିତି ସବୁ ବହି ସେମାନେ ଦେଉଛନ୍ତି। ତ ଆପଣମାନେ ଦେଖିବେ, ବହୁତ ବହି ଏମିତି ଥାଏ ଯେଉଁଗୁଡ଼ିକ ବହି ବର୍ତ୍ତମାନ ବଜାରରେ ମିଳୁନି, ସେଇ ବହି ଗୁଡ଼ିକ ବି ଅନେକ ବହି ଦୋକାନ ମାନଙ୍କରେ ମିଳିଥାଏ। ତ ଆପଣମାନେ ପୁସ୍ତକକୁ ଭଲ ପାଆନ୍ତୁ, ବହିକି ଭଲ ପାଆନ୍ତୁ। ପୁସ୍ତକର ଯୁଗ ସବୁବେଳେ ଥାଉ, ଅଛି, ଚାଲୁଛି, ଆଗକୁ ବି ରହୁ। ଡିଜିଟାଲ ଯୁଗରେ ବହିଟିଏ ପଢ଼ିବା ଏବଂ ନିଜେ ବହିଟେ ବଜାରରୁ କିଣିକି ପଢ଼ିବା ଭିତରେ ଅନେକ କିଛି ତଫାତ ଅଛି, ଆଉ ତା'ର ଯେଉଁ ମଜା ନିଆରା। ତେବେ ବନ୍ଧୁମାନେ, ଆପଣମାନେ ଆପଣମାନଙ୍କ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଜଣାନ୍ତୁ ଯେ କଳିଙ୍ଗ ପୁସ୍ତକ ମେଳା ବର୍ତ୍ତମାନ ଚାଲୁଅଛି, ଆପଣମାନେ ଆସିକି ଏହି ପୁସ୍ତକ ମେଳାକୁ ଉପଭୋଗ କରନ୍ତୁ। ତେବେ ଆପଣ ବି ଉପଭୋଗ କରନ୍ତୁ, ତ ମୁଁ ବି ଯାଉଛି ଉପଭୋଗ କରିବି, ଉଭୟ ମିଶିକି ଉପଭୋଗ କରିବା। ପୁସ୍ତକ ଏମିତି ଆଗକୁ ବିକ୍ରି ହେଉଥାଉ, ଆମମାନଙ୍କ ସମସ୍ତଙ୍କର ଆଦରର ପୁସ୍ତକ ସମସ୍ତଙ୍କର ଜ୍ଞାନ ବୃଦ୍ଧି କରିଥାନ୍ତୁ। ଧନ୍ୟବାଦ।
Hurdles were many. I wanted to take a risk because if I have to do something bigger, I tried with job. It was very difficult. So my strategy was very simple. The very purpose that I came to this civil service was very different than while being employed as a job. So my reason was very clear. What was the need of the examination? Why am I here? How much time I have? What materials I have to fulfill? And what is the duration? So I had in mind if I have to give my attempt and I have to take the risk, I have to give it in my first attempt itself. So when your reason is clear, you come with a very determined mindset. And once you have a mindset, then the only thing remains is your honesty.
କୁହନ୍ତୁ ସାର୍, ଆପଣ କୁହନ୍ତୁ। CO2, CO2 यानी कार्बन डाइऑक्साइड। अच्छा, अब कितने लोग हाथ नीचे आता मैं देखना चाहता हूँ। ओके, सेकंड उनको पूछिए। CH3। Third उनको पीछे पूछिए। NH। Fourth उधर पूछे, वो सर को पूछिए, चश्मा वाले। CFC। Okay, ଚାରି ଜଣ ଯାକ ଉତ୍ତର ଦେଇସାରିଛନ୍ତି। ବର୍ତ୍ତମାନ ଆମେ ଆଉ ପଚାରିବାନି ବର୍ତ୍ତମାନ। ଆଚ୍ଛା, ଦେଖିବା କମ୍ପ୍ୟୁଟର କ'ଣ କହୁଛନ୍ତି। CFC ଉତ୍ତର, କ୍ଲୋରୋଫ୍ଲୋରୋକାର୍ବନ। କିଏ କହିଥିଲେ CO2? ଆପଣ କହିଥିଲେ? କାହିଁ କହିଥିଲେ ସାର୍? କାର୍ବନ ଡାଇଅକ୍ସାଇଡ। ସେ ପଚାରୁଛି more potential. Carbon dioxide is available in abundance, ସେଥିଲାଗି ବହୁତ ସେଥିରୁ ହେଉଛି, ବଟ୍ ମୋର ପୋଟେନ୍ସିଆଲ କୋଉଟା, ତା ଦେହରେ ଅଧିକ କ୍ୟାପାବିଲିଟି ଅଛି ଗ୍ରୀନ୍ ହାଉସ୍ କରିବା ପାଇଁ, that is CFC. Okay, chlorofluorocarbon. Very nice. କିଏ ଉତ୍ତର ଦେଲେ ସହି ଉତ୍ତର? ଓକେ, ପ୍ଲିଜ କମ୍। କ'ଣ ଆପଣଙ୍କର ନାଁ ଟିକେ କୁହନ୍ତୁ ନମସ୍କାର। Congratulations. Thank you so much for coming to sir. Please take your time. What goes up but never ever comes down. Okay. Now, इसके बाद मैं पूछूंगा जिसको वो उत्तर देगा। आप बताइए। ये क्वेश्चन मैं बच्चा से शुरू करना चाहता हूँ, उनको दीजिए mic. Balloon. Oh my God, that's really great. Balloon ऊपर जाता है, नीचे नहीं आता है कभी ना, फूट जाएगा तो नीचे आ जाएगा।